ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ବହୁତ ଜୋରେ ଖରା ହେଉଛି, ଟିକେ ଇଚ୍ଛା ହେଲା ଲେମ୍ବୁ ପୋଦିନା ସରବତ ପିଇବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଏ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ଲେମ୍ବୁ ପୋଦିନା ସରବତ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି। ଫାଳେ ଲେମ୍ବୁ ନେଇଛି, ହାଫ୍ କପ୍ ପୋଦିନା ପତ୍ର, 4 ଟେବୁଲ୍ ସ୍ପୁନ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, 2 ଗ୍ଲାସ୍ ଥଣ୍ଡା ପାଣି। ଏବେ ମୁଁ ଏ ପୋଦିନା ପତ୍ରକୁ ମିକ୍ସିଂ କରିଦେବି, ଗ୍ରାଇଣ୍ଡରରେ ମିକ୍ସ କରିନେବି। ଦେଖନ୍ତୁ, ଚିନି, ଲୁଣ ଏସବୁ ବି ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ମିକ୍ସ ହେଇଯାଇଛି। ଆକୁ ଆମେ ଏବେ ଛାଙ୍କିଦେବା ଗୋଟେ ଇଏରେ। 2 ଗ୍ଲାସ୍ ପାଣି ବି ଏଥିରେ ମିଶାଇଦେବା। ଏ ଯେଉଁ ଫାଳେ ଲେମ୍ବୁ ରଖିଥିଲି, ଆକୁ ଏବେ ଏଥିରେ ଚିପୁଡ଼ି ଦେବା। ଦେଖନ୍ତୁ, ଆମର ଏବେ ଲେମ୍ବୁ ପୋଦିନା ସରବତ ଏବେ ରେଡ଼ି ହେଇଗଲାଣି। ଆକୁ ଆମେ ଟିକେ ସର୍ଭ କରିନେବା। ମୁଁ ଏବେ ଗାର୍ନିସିଂ ପାଇଁ କିଛି ପୋଦିନା ପତ୍ର ୟା ଉପରେ ପକାଇଦେବି। ଦେଖନ୍ତୁ, ଆମର ଏବେ ପୋଦିନା ସରବତ ରେଡ଼ି ହେଇଗଲାଣି। ଆପଣମାନେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଉପରେ ଥିବା ତଳେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।